ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ଆଉ ଆପଣମାନେ ଭାବୁଥିବେ ଆଜି କ'ଣ ଇଏ କ'ଣ ଚେହେରା, ଟିକେ ଶୀତ ଅଛି ନା, ଟିକେ ଜ୍ୟାକେଟଟା ପିନ୍ଧିନେଲି। ଟୋପିଟା ଦେଖିଲି ସାମ୍ନାରେ ଥୁଆ ହେଇଥିଲା, ପିନ୍ଧି ନେବା ଟିକେ ଆଉ, ତ ସେଥିପାଇଁ ଟୋପିଟା ପିନ୍ଧିନେଲି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆଜିକାର ବ୍ଲଗ୍କୁ ଆରମ୍ଭ କରିବା। ଇଏ ଆମର ଚୁଇଁ, ଚୁଇଁ ଆମର ଖାଉଛୁ ରେ ବାବା, ଆ ଖାଉଛୁ ଟି? ଏଁ, ଏଇ ଖାଉଛୁ? ସେ କଥା କହିବନି, ସେ କଥା କହିବନି। ଖାଉଛୁ ନା ସିଏ? ଏଇ ତ ଖାଉଛୁ, ସେଟା କ'ଣ ଧରିଛୁ ତୁ? ଏଁ, ଏଇ ବାବା, ତୁ ଖାଉଛୁ ଟି? ଏଁ, ତ କ'ଣ କରିବା ଆଉ? ଆପଣମାନେ ଭାବୁଥିବେ ଇଏ ଡେଲି କ'ଣ କ'ଣ ଏଇସବୁ ଦେଖାଉଛି, ଛୁଆକୁ ଦେଖାଉଛି, ୟାକୁ ଦେଖାଉଛି, ଆଉ କ'ଣ କରିବା ଆଜ୍ଞା? ଡେଲି ବ୍ଲଗ୍ ତ ଆଉ ଡେଲି ବ୍ଲଗ୍ ମାନେ ତ ଆଜ୍ଞା ସେଇଆ, ମୁଁ ଯାହା କରୁଛି ଆପଣଙ୍କୁ ସେଇଆ ହିଁ ଦେଖେଇବି, ଆଉ କ'ଣ କରିବା? ଆଉ ଗଛରେ ଚୁଇଁ ହେଇଗଲାନି, ଆଉ ଟିକେ ଟିକେ ବଡ଼ ହେଲେ ତାକୁ କାଟିକି ଖାଇବା ନା। ଚୁଇଁ ହେଇଗଲାନି ବଡ଼ ବଡ଼। ଆଉ ଏଇ ଝରକା ବାଟେ ଦେଖେଇ ଦିଅନ୍ତୁ। ଆଉ ଚୁଇଁ ହେଇଗଲାନି, ଆଉ ଟିକେ ଟିକେ ବଡ଼ ହେଲେ ତାକୁ କାଟିକି ଖାଇବା। ଆଉ ଖରା ଆଜି ହେଇଛି, ଖରା ଆଜି ବହୁତ ଜୋରରେ ହେଇଛି। ହଉ ଚାଲନ୍ତୁ, କୁଆଡ଼େ ଯିବା? ଭାତ ତ ହେଇନି, ତରକାରୀ ବି ହେଇନି, ଆଉ କିନ୍ତୁ ଟାଇମ୍ ହେଇଗଲାଣି କେତେଟା ନା 9:30। 9:30 ଟାଇମ୍ ହେଇଗଲା, କିନ୍ତୁ ଆମର ରୋଷେଇବାସ ହେଇନି।
9ଟା ଯାକେ ଶୁଅ।
ଆରେ ମୁଁ ଶୋଇଲେ ଅସୁବିଧା କ'ଣ? 9ଟା ଯାକ ମୁଁ ଶୋଇଲେ ଅସୁବିଧା କ'ଣ? ତୁମେ କ'ଣ କରୁଥିଲ କି?
ଝିଅକୁ ତ ଦେଇ ଶୋଇଲଣି।
ବାବା, ତୋ ପାଇଁ ପରା ଲେଟ୍ ହେଲା। ରୋଷେଇବାସ ଆମର କିଛି ହେଇନି, ଚାଲିଛି ରୋଷେଇ। ଆଜି ରୋଷେଇ ହବ, ମଣିଷ ଖାଇକି ଯିବ। ଆଜି ରୋଷେଇ ହବ, ଭାତ ବସିଛି, ଭାତ ବସିଛି, ତରକାରୀ ହବ ସବୁ, ଆଉ ମଣିଷ ଖାଇକି ଯିବ। ମୋତେ ଲାଗୁନି ଆଜି ଖାଇକି ଗଲା ଭଳିଆ, ମତେ ଲାଗୁନି ଆଜି ଖାଇକି ଗଲା ଭଳିଆ, ଲାଗୁନି ଆଜି ଖାଇକି ଗଲା ଭଳିଆ। ହଁ, ପାଗ ବି ଆଜି ବଢ଼ିଆ ଦେଇଛି, ଏକଦମ ଖରା, ଏକଦମ ଟାଣ ଖରା ଆଜି, ଏକଦମ ପୁରା ଟାଣ ଖରା, ଟାଣ ଖରା ଚାଲିଛି ଏକଦମ। ଆଉ ପୁରା ଟାଣ ଖରା।